Hello students, good morning, very good morning to all of you. ପିଲାମାନେ, ଆମେ ଡିଟରମିନର ପଢ଼ୁଥିଲେ। ଡିଟରମିନରରେ ଆଜି ଆମେ ପଢ଼ିବା ନ୍ୟୁମରାଲ ଡିଟରମିନର। ନ୍ୟୁମରାଲ କ'ଣ ପିଲେ? ନ୍ୟୁମରରୁ ନ୍ୟୁମରାଲ ଆସିଛି। ନ୍ୟୁମର ଅର୍ଥ ଆମର ଯେଉଁ ସାଂଖ୍ୟିକ 1, 2, 3, 4 ଇତ୍ୟାଦି ଯେଉଁଟାକ, ତାକୁ ଆମେ ନ୍ୟୁମରାଲ୍ସ କହନ୍ତି। ହେଲା, ଆମେ ପଢ଼ିବା ଆଜି ନ୍ୟୁମରାଲ ଡିଟରମିନର। Numeral determiner. Numeral determiners କ'ଣ ପିଲେ? 1, 2, 3, 4, 5, 6 କିମ୍ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଇତ୍ୟାଦି ଯେଉଁଟା। ତାପରେ ଆମର ଡବଲ, ଟ୍ରିପଲ୍, କ୍ୱାଡ୍ରପୁଲ୍ ଏଗୁଡ଼ାକ ଯେଉଁଗୁଡ଼ାକ, କିମ୍ବା ଇଚ୍, ଏଭ୍ରି, ଏଗୁଡ଼ାକ ସବୁ ଆମର ଏଇ ଯେଉଁ ନ୍ୟୁମରାଲ ଡିଟରମିନର୍ସରେ ଯାଉଛି। ତାର ଡେଫିନିସନ୍ କ'ଣ? ନ୍ୟୁମରାଲ ଡିଟରମିନର ଆମର ଯେଉଁ ଆମେ କଲେ ନ୍ୟୁମରାଲ ଡିଟରମିନର, ଆମେ କ'ଣ କରିବା? ନ୍ୟୁମରାଲ ଡିଟରମିନର ତାର ଡେଫିନିସନ୍ ହେଲା numeral determiners show number or order. କେଉଁ ଅର୍ଡ଼ରରେ ଅଛି? ଫାର୍ଷ୍ଟରେ ଅଛି, ସେକେଣ୍ଡରେ ଅଛି, ଥାର୍ଡ଼ରେ ଅଛି, କିମ୍ବା ନମ୍ବର ତାର 1, 2, 3, 4 ଇତ୍ୟାଦି। ଏଇଟା ହେଉଛି ତାର definition. Numeral determiners show number or order. ହେଲା। ଟାଇପ୍ସ ଅଫ୍ ଏ ଯେଉଁ ନ୍ୟୁମରାଲ ଡିଟରମିନର କେତେ ରକମର ଅଛି, କେତେ ପ୍ରକାର ଟାଇପ୍ସ ଅଫ୍ ଆମେ ଦେଖିବା। Types of numeral determiner. Types ହେଲା ଆମେ ପ୍ରଥମେ କାର୍ଡିନାଲ ବୋଲି କହିବା। କାର୍ଡିନାଲ ଆମର କ'ଣ ପିଲେ? 1, 2, 3 ଏମିତି 4, 5, 6, 7, 8, 9, 10। ଆମର ଏଟାକୁ ଆମେ କାର୍ଡିନାଲ କହୁଛେ। କାର୍ଡିନାଲ, ଅର୍ଡିନାଲ, ତାପରେ ଅର୍ଡିନାଲ। ଅର୍ଡିନାଲ କ'ଣ ପିଲେ? 1 ହେଲା ଫାର୍ଷ୍ଟ, 2ରୁ ହେଲା ସେକେଣ୍ଡ, 3ରେ ହେଲା ଥାର୍ଡ଼, ଏମିତି ଫୋର୍ଥ, ଫାଇଭ, ଫିଫ୍ଥ, ସିକ୍ସଥ ଆମର ଏମିତି ଚାଲିବ କାର୍ଡିନାଲ, ଅର୍ଡିନାଲ। ତାପରେ ଆମର ମଲ୍ଟିପ୍ଲିକେଟିଭ। ମଲ୍ଟିପ୍ଲିକେଟିଭ କ'ଣ? ମଲ୍ଟିପ୍ଲିକେଟିଭ ହେଲା କ'ଣ ପିଲେ? ସିଙ୍ଗିଲ, ଡବଲ, ଏଟା ସିଙ୍ଗିଲ, ଡବଲ, ଟ୍ରିପଲ ଇତ୍ୟାଦି ଇତ୍ୟାଦି ହେଲା, ମଲ୍ଟିପ୍ଲିକେଟିଭ ଗଲା। ତାପରେ ଡିଷ୍ଟ୍ରିବ୍ୟୁଟିଭ। ଏଟା ଡିଷ୍ଟ୍ରିବ୍ୟୁଟିଭରେ ଆମେ ପଢ଼ିଥିଲେ ଡିଷ୍ଟ୍ରିବ୍ୟୁଟିଭରେ, ତଥାପି ଏଟା ନ୍ୟୁମରାଲରେ ଯେତେବେଳେ ଆସୁଛି ଆମେ ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ କରିବା। ଇଚ୍, ଏଭ୍ରି, ଏଇ ଦୁଇଟା। ତାହେଲେ ଆମର ଟାଇପ୍ସ ଅଫ୍ ନ୍ୟୁମରାଲ ଡିଟରମିନର୍ସ ହେଲା କ'ଣ? Cardinal, ordinal, multiplicative and distributive. ଆର ସବୁ PDF ଦେଇ ଦିଆହେଉଛି ପିଲେ, ତୁମେ PDFକୁ ସଂଗ୍ରହ କରିବ ଟେଲିଗ୍ରାମ ଚ୍ୟାନେଲରୁ। Cardinal, ordinal, multiplicative, distributive. Cardinal ହେଲା 1, 2, 3, 4, 5, 6। ଅର୍ଡିନାଲ ହେଲା first, second, third, fourth, fifth, six ଇତ୍ୟାଦି। ମଲ୍ଟିପ୍ଲିକେଟିଭ ଡବଲ, ଟ୍ରିପଲ, କ୍ୱାଡ୍ରପଲ ଇତ୍ୟାଦି ଇତ୍ୟାଦି ଚାଲିବ। ଡିଷ୍ଟ୍ରିବ୍ୟୁଟିଭ ହେଲା ଇଚ୍ ଆଣ୍ଡ ଏଭ୍ରି। ହେଲା ପିଲେ, ଆମେ ବର୍ତ୍ତମାନ କ'ଣ କରିବା? କିଛି ଆମେ ଏକ୍ସରସାଇଜ ପରେ କରିବା। ଯେଉଁ ଆମର ନ୍ୟୁମରାଲ ଡିଟରମିନର ହେଲା, ତାପରେ ଆମେ ଏକ୍ସରସାଇଜ କିଛି କରିବା। ହେଲା ପିଲେ, ଦେଖ, ମୁଁ ମନେକର ସେଣ୍ଟେନ୍ସ ଲେଖୁଛି କିଛି। ମନେକର ମୁଁ କାର୍ଡିନାଲରେ ଲେଖିଲି, କାର୍ଡିନାଲରେ ମୁଁ ଲେଖିଲି, କାର୍ଡିନାଲ ଆମର ହେଲା 1, 2, 3, 4। ଯଦି there are three boys, there are three boys.
ଥ୍ରୀଟା ହେଲା cardinal. Ordinal, she is the first girl. First, ଏଟା ହେଲା ଅର୍ଡିନାଲ। ତାପରେ multiplicative. He got double the benefit. ଯାହା ଲାଭ ହେଲା, ତାର ସେ ଡବଲ ପାଇଲା। ଏଟା ହେଲା ମଲ୍ଟିପ୍ଲିକେଟିଭ। ତାପରେ ଡିଷ୍ଟ୍ରିବ୍ୟୁଟିଭ ଦେଖିବା। ଡିଷ୍ଟ୍ରିବ୍ୟୁଟିଭ କ'ଣ? Each and every, each and every ଆମେ କରିବା। Each boy got a prize. ହେଲା ପିଲେ? ଆର ଏକ୍ଜାମ୍ପଲ୍ କାର୍ଡିନାଲର, ଅର୍ଡିନାଲର, ମଲ୍ଟିପ୍ଲିକେଟର, ଡିଷ୍ଟ୍ରିବ୍ୟୁଟର ଆମର ଆମେ ଏକ୍ଜାମ୍ପଲ୍ ବି ପାଇଗଲେ। ଆମେ ବର୍ତ୍ତମାନ ଯିବା ପିଲେ, କିଛି ଏକ୍ସରସାଇଜ କରିବା। ହେଲା ପିଲେ? ଦେଖ, fill in the blanks, fill in the blanks, fill in the blanks with suitable numeral determiners. Numeral determiners, numeral determiners ଦ୍ୱାରା ଆମେ ଫିଲ୍ଅପ୍ କରିବା। ହେଲା? ନ୍ୟୁମରାଲ, ଏଠି ନ୍ୟୁମରାଲ ଅଛି, ନ୍ୟୁମରାଲ ଡିଟରମିନର। ଆମେ ନ୍ୟୁମରାଲ ଡିଟରମିନର ଆମେ ଯେଉଁ cardinal, ordinal, multiplicative and distributive କଲେ, ତାରି ଭିତରୁ ଫିଲ୍ଅପ୍ କରିବା। ଦେଖ, she has dash brothers, dash brothers and one sister. ଆମେ ଏଟାକୁ କାର୍ଡିନାଲ ଆସୁଛି, ଥ୍ରୀ ବ୍ରଦର୍ସ, ଟୁ ବ୍ରଦର୍ସ ଯାହା କରିପାରିବ। ନହେଲେ ବ୍ରଦର୍ସ ଯେତେବେଳେ ଅଛି, ମୋର୍ ଦ୍ୟାନ୍ ୱାନ୍ କରିବ। ବ୍ରଦର୍ସ ତାହେଲେ ଟୁ ବ୍ରଦର୍ସ, ଥ୍ରୀ ବ୍ରଦର୍ସ, ଆମେ ଏଟାକୁ ଥ୍ରୀ ବ୍ରଦର୍ସ କରିଦେବା। ହେଲା? ଥ୍ରୀ ବ୍ରଦର୍ସ, ଥ୍ରୀ ଯାହା ଅପସନ୍ ଥିବ ସେ ଅନୁସାରେ ତୁମେ କରିବ। Three brothers and one sister. Brothers ଅଛି, ୱାନ୍ ବ୍ରଦର କରିବନି। He stood dash in the race. Race ଯେଉଁ ଦୌଡ଼ ହେଲା, ସେଥିରେ ସେ କ'ଣ ହେଲା? First, second, third, fourth. Ordinal ଏଠକୁ ଆସିଲା। He stood first. ଯଦି ସେକେଣ୍ଡ ଥିବ, ସେକେଣ୍ଡ ଲେଖିବ। He stood first in the race, ordinal ଆସିଲା। There are dash students in my class. Dash student, ମୋ କ୍ଲାସ୍ରେ 40 ଷ୍ଟୁଡେଣ୍ଟ, ଯାହା ତୁମର ଥିବ, 40, 50, 60 ନମ୍ବର ଯାହା ଥିବ। ମନେକର 40 ଆମେ କରିବା, 40 ଷ୍ଟୁଡେଣ୍ଟସ୍, ଏଟା cardinal. This is the dash chapter of the book. First chapter, second chapter, third chapter, fourth chapter. ଆମେ ଏଠି କରିବା fourth chapter, ordinal. He tried dash times but failed. Dash times, times plural, one time ହେବନି, କାହିଁକି ନା ଟାଇମ୍ସ ପ୍ଲୁରାଲ ଅଛି। ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ ଆମେ କରିପାରିବା। He tried two times. One time କରିବ ନାହିଁ, କାହିଁକିନା ୱାନ୍ ଟାଇମ୍ସ ଅଛି ଏଠି, ଟାଇମ୍ସ ଅଛି, ୱାନ୍ କେବେ କରିବ ନାହିଁ। He tried two times but failed. Number 6, dash student must submit the form. Dash student, ସବୁ ପିଲା ଫର୍ମ ସବମିଟ୍ କରିବେ। ହେଲା? ଏଠି ଆମେ କ'ଣ କରିବା? ସବୁ ପିଲା ଆମର ସବୁ ଡିଷ୍ଟ୍ରିବ୍ୟୁଟକୁ ଆସୁଛି ସବୁ। Dash student must submit the form. Each student, ପ୍ରତ୍ୟେକ ହେଲା, each student must form the form, ମାନେ ପ୍ରତ୍ୟେକ ପିଲା ଫର୍ମ ସବମିଟ୍ କରିବା। I bought dash pens from the shop. ସପ୍ରୁ ମୁଁ କିଣିଲି କଲମ। ପେନ୍ସ ଅଛି, ୱାନ୍ ପେନ୍ ହେବନି, two pens, two, three, four, five ଯାହା ତୁମେ କରିପାରିବ। ଏଟାକୁ ଆମେ ଟୁ କରିବା, ଟୁ, ଥ୍ରୀ, ଫୋର୍, ଫାଇଭ୍ ଯାହା କରିପାରିବ, ବଟ୍ not one, କାରଣ ଏଠି ପ୍ଲୁରାଲ୍ ଅଛି। He lives on the dash floor. Dash floor ମନେକର କେଉଁ ମହଲାରେ ସେ ରହୁଛି, first floor, second floor, third floor, ଅର୍ଡ଼ିନାଲରେ ଆମର ଆସିବ। He lives on first floor, second floor, third floor. ଆମେ ମନେକର ଫାର୍ଷ୍ଟ ଫ୍ଲୋର୍ କରିବା, first floor, first floor. Dash of the two boys is intelligent. ଦୁଇଟା ଭିତରେ ଟୁ ବଏଜ୍ ଯେତେବେଳେ ଅଛି, କମ୍ ଅଛି, ସେତେବେଳେ ଇଚ୍ ଲଗେଇବ, ଏଭ୍ରି ଲଗେଇବା ହେବ ନାହିଁ ପିଲେ। Each of the two boys is, each Each of the two boys is intelligent. ତାପରେ number 10, he gave me dash chance to correct my mistake. ମୋର ମିଷ୍ଟେକ୍ କରେକ୍ସନ୍ କରିବା ଲାଗି, ମୋର ଯାହା ଭୁଲ ହେଇଛି କରେକ୍ସନ୍, ମୋତେ ସେ ଚାନ୍ସ ଦେଲେ। କେତେ ଚାନ୍ସ ଦେଲେ? ଚାନ୍ସ ଅଛି। ଚାନ୍ସ ଯେତେବେଳେ ଏଇଟାକୁ ମାର୍କ କରୁଥିବ ପିଲେ, ଚାନ୍ସ ମାନେ ସିଙ୍ଗୁଲାର। ଚାନ୍ସେସ୍ ଯଦି ଥାନ୍ତା ତାହେଲେ ଆମେ ଟୁ ଚାନ୍ସେସ୍, ଥ୍ରୀ ଚାନ୍ସେସ୍ କରିଥାନ୍ତେ। ଚାନ୍ସ ଏଠି ଅଛି ମାନେ ଆମେ ଏଠି ସବୁବେଳେ ୱାନ୍ ଚାନ୍ସ କରିବା। It can not be more than one because chance is, it is singular, chance is singular. ତେଣୁ ଏଇ ଯେତେବେଳେ ଆମର ଚାନ୍ସ ସିଙ୍ଗୁଲାର ଅଛି, ନାଉନ୍ ସିଙ୍ଗୁଲାର ଅଛି, ତେଣୁ ଆମକୁ ସେଇ ଅନୁସାରେ କରିବା ଲାଗି ପଡ଼ିବ। ଏଇଟାକୁ ଯେଉଁ ଡିଟରମିନରଟାକୁ ଆମେ ମାନେ ସିଙ୍ଗୁଲାର କରିପାରିବାକୁ ପଡ଼ିବ, ୱାନ୍ କରିବାକୁ ପଡ଼ିବ। ଆମେ ଟୁ କରିଦେଲେ ଚାନ୍ସେସ୍ କରିବାକୁ ପଡ଼ିବ। ତେଣୁ ଚାନ୍ସ ଯେତେବେଳେ ଅଛି ଆମେ ୱାନ୍ ନିଶ୍ଚିତ ଭାବେ କରିବା। ତାପରେ ଏରର କରେକ୍ସନ୍ କ'ଣ ଅଛି ଦେଖିବା। ଏରର କରେକ୍ସନ୍ କ'ଣ ଅଛି? ଏରର କରେକ୍ସନ୍ ଏଟାକୁ ଭଲ କରି ଦେଖିବ ପିଲେ। Correct the errors in the following sentence. ସେଣ୍ଟେନ୍ସରେ କ'ଣ ଏରର ଅଛି? He is the one boy in the class. He is the one boy. ଆମର ଏଠି କ'ଣ ହେବ ପିଲେ? He is one of the boys. He is the one boy ହେବନି। He is one of the boys. One of the boys. ତାପରେ ଆଉ ଯାହା ଅଛି ତମେ ଲେଖିବ। ବଏଜ୍ ଇନ୍ the class ସେଟା ଲେଖିବ। He is one of the boys. He is one boy ନୁହଁ, he is one of the boys, ବାଳକମାନଙ୍କ ଭିତରୁ ଜଣେ। ଏଠି ଅଛି he is the one boy. She stood one in the competition. One ନୁହଁ, she stood first. One ଅଛି ମାନେ ଫାଷ୍ଟ ହେବ। ଏଟାକୁ she stood first. She stood first. ତାପରେ ଯାହା ଅଛି ଲେଖିବ। She stood first in the competition. One ଅଛି, ୱାନ୍ ହୁଏନି। Each of the two girls are, each ଅଛି, ଟୁ ଗାର୍ଲସ, ଇଚ୍ ମାନେ ସବୁବେଳେ ସିଙ୍ଗୁଲାର ଏକ ମାନେ ଭର୍ବ ନେବ। ତେଣୁ each of the two girls, each of the two girls is, ତାପରେ ଯାହା ଅଛି ଲେଖିବ। ଏଟା ଇଜ୍, ଏଟା ଆର୍ ହବନି, ଇଜ୍ ହେବ। Each of the two girls ହେବ, ଗାର୍ଲସ ହେବ, ବଟ୍ ଇଚ୍ ଯେତେବେଳେ ଅଛି ସିଙ୍ଗୁଲାର ହେବ। I have third books on the table. Third books କ'ଣ ପିଲେ? I have three books ହେଲା ପିଲେ। I have three books. Third book ହେବନି, I have three books. ତାପରେ ଯାହା ଅଛି ଲେଖିବ। I have three books on the table. Every students must obey the rule. Every student, students ହେବନି, ଏଭ୍ରି ଷ୍ଟୁଡେଣ୍ଟ ହେବ। ଏଭ୍ରି ଯେତେବେଳେ ଲାଗିଛି ସିଙ୍ଗୁଲାର ହେବ। Every student, not students, every student. Students ଅଛି, ଷ୍ଟୁଡେଣ୍ଟ ହେବ। ତାପରେ ଯାହା ଅଛି ଆମର ଲେଖିବ। ଷ୍ଟୁଡେଣ୍ଟ ମଷ୍ଟ ଓବେ। ତାପରେ ନମ୍ବର 6କୁ ଆସିବା। Number 6, he is the two position, he is in the two position in the race. Two position କ'ଣ ପିଲେ? ସେକେଣ୍ଡ ପୋଜିସନ୍ ଆମେ କରିବା ହେଲା। He is in the second position. He is in the second ହେଲା। ତାପରେ ଯାହା ଅଛି ଲେଖିବ। ଟୁ ପୋଜିସନଟା ସେକେଣ୍ଡ ପୋଜିସନ୍ ହେବ। She bought twice apple. Twice apple କ'ଣ ପିଲେ? ଟୁ ଆପଲ୍ସ ହେଲା। She bought two apples. She bought two apples. ଯାହା ଅଛି। One of the boys have won the prize. One of the boys singular, ବାଳକମାନଙ୍କ ଭିତରୁ ଜଣେ, have plural, ତେଣୁ ଏଠି ହାଜ୍ ହେଇଯିବ। One of the boys, one of the boys has. ବୁଝୁଛ ପିଲେ? I saw three first chapter of the book. ଏଟା ଅର୍ଡର ଭୁଲ ହେଇଯାଇଛି, ଆଗ ପଛ ହେଇଯାଇଛି। I saw first three chapters ହେଲା। I ସ ପ୍ରଥମ, I saw first three chapters. ତାପରେ ଯାହା ଅଛି ଲେଖିବ ପିଲେ।
ଦେଖ, ଏଠି ଥ୍ରୀ ଫାଷ୍ଟ ଚାପ୍ଟର ନୁହଁ, ଫାଷ୍ଟ ଥ୍ରୀ ଚାପ୍ଟର୍ସ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ। ମୁଁ ତିନିଟା ଦେଖିଲି। ଫାଷ୍ଟ ଥ୍ରୀ ଚାପ୍ଟର୍ସ, ଯେଉଁ ପ୍ରଥମରୁ ଯେଉଁ ତିନିଟା ଚାପ୍ଟର ଅଛି ମୁଁ ତାକୁ ଦେଖେଇଲି, ତେଣୁ ଫାଷ୍ଟ ଥ୍ରୀ ଚାପ୍ଟର୍ସ ହେବ। Each student have submitted the project. Each students have, ଦେଖ, each students have, each ପାଇଁ ସିଙ୍ଗୁଲାର ଲାଗିବ, have ଅଛି, ତେଣୁ କ'ଣ ହେବ? ହାଜ୍ ହେବ। Each students has, each ରେ ସବୁବେଳେ ସିଙ୍ଗୁଲାର ଲାଗେ, ଏଠି ହାଜ୍ ହେବ। ତାପରେ ଯାହା ଲାଗିବା କଥା ଯାହା ଅଛି ତାପରେ ଲଗେଇବ ପିଲେ। ତାପରେ ଆମେ କିଛି MCQ କରିବା। ନ୍ୟୁମରାଲ ଡିଟରମିନରରେ ଆମେ MCQ କିଛି କରିବା। ଦେଖ, MCQ କ'ଣ ଅଛି? She has dash sisters. First sister, two sister, second sister, every sister. Two sisters ତୁମେ କରିପାରିବ। She has two sisters. ଖାଲି ଏଟା ଲେଖିଦେଉଛି ପିଲେ, ତମ ଏଟା କରୁନି, ଟୁ ବୋଲି ଲେଖୁନି। ଦେଖ, he stood dash in the class. One, first, two, many. କ'ଣ ଏଟା ହେବ? First. He stood first. He stood first in the class. This is the dash day of the week. First day, second day, third day, fourth day. Three day ହେବନି, ଥାର୍ଡ଼ ଡେ, ଥାର୍ଡ଼ ହେବ। ଫୋର୍, ଫାଇଭ୍, ଏଟା ଅର୍ଡ଼ିନାଲ ହେବ, ଅର୍ଡ଼ିନାଲ ନିଶ୍ଚିତ ଭାବେ ହେବ। This is the third day, third day of the week. Number 4, dash students must bring his ID card. ତାଙ୍କର ID card ମାନେ ଆଇଡେଣ୍ଟିଟି କାର୍ଡ଼ ସବୁ ଆଣିବେ। ଇଚ୍ ଷ୍ଟୁଡେଣ୍ଟ ସବୁ ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟ ତାକୁ ବ୍ରିଙ୍ଗ his singular, ତେଣୁ ଇଚ୍ ଲାଗିବ, ସିଙ୍ଗୁଲାର ହେଲା। ଏଠି ସବୁ ମାନେ ତୁମର ଯାହା ଅପସନ୍ ଦିଆହେଇଥିବ, ଅପସନ୍ରୁ ବି ତୁମେ ଆନ୍ସର୍ ଖୋଜି ପାଇଯିବ। Each student. I have read the dash chapter of this book. One chapter, first chapter, two chapters, many chapters. I have read the dash chapter. ଦେଖ, ଚାପ୍ଟର ଅଛି କ'ଣ singular. I have read the first chapter. ପ୍ରଥମ ଦି ଅଛି, ଦି କୁ ଆମେ ଫାଷ୍ଟ ଲଗେଇବା। I have read one chapter. ଯଦି ଦି ନଥାନ୍ତା ତାହେଲେ ଆମେ କରିଦେଇ ପାରିଥାନ୍ତେ I have read one chapter ବୋଲି କରିଥାନ୍ତେ। ଯେହେତୁ ଦି ଅଛି ତେଣୁ ଆମକୁ first chapter. I have the one ଲଗାଏ ହୁଏନି, I have read one chapter ହେଇଥାନ୍ତା। ଯେତେବେଳେ I have read the ଅଛି ତେଣୁ ଆମର ଫାଷ୍ଟ ଚାପ୍ଟର ହେଲା, ଫାଷ୍ଟ ଚାପ୍ଟର ଆମର ଏଇଟା first chapter. He tried dash times. Dash times ଦେଖ କ'ଣ ଏଇଟା ହେଉଛି, ମାନେ 3 times, 4 times, 5 times ଯାହା ଥିବ ଲେଖିବା। ଟୁ ସଲ୍ଭ ଦି ପ୍ରୋବ୍ଲେମ୍, ଏ ଅଙ୍କଟା ସମାଧାନ କରିବା ଲାଗି ସେ କେତେଟା ମାନେ ଚାନ୍ସ ଇଏ କେତେ ଥର ଚେଷ୍ଟା କଲା। ଥାର୍ଡ଼ ତ ହେବନି, ଏଇଟା ଆମର କାର୍ଡ଼ିନାଲ ହେବ ଥ୍ରୀ, ଫାଷ୍ଟ, ୱାନ୍ସ ହେଲା ନା, ଏଇଟା ଆମର କାର୍ଡ଼ିନାଲ ହେବ 3 times. Number 7, dash of the two girls won the prize. Dash of the two girls, ଦୁଇଟା ଗାର୍ଲଙ୍କ ଭିତରେ ଅଛି, ଦୁଇଟା ଗାର୍ଲଙ୍କ ଭିତରେ ଅଛି ମାନେ ସବୁବେଳେ ଇଚ୍ର ବ୍ୟବହାର କରିବା। ଇଚ୍, ଏଭ୍ରି ଆଣ୍ଡ ଇଚ୍ ଭିତରେ ତଫାତ୍ କ'ଣ ହେଉଛି? ଇଚ୍ ହେଉଛି ବେଶୀ କିନ୍ତୁ ଲିମିଟେଡ଼, କମ୍ ଭିତରେ, ଦୁଇ ତିନିଟା ଭିତରେ ଆମର ଇଚ୍ କରିବା। କିନ୍ତୁ ଏଭ୍ରି ମାନେ 50, 100 ଯାହା ଥିବା। Every boy in the class ବାଳକରେ, କିନ୍ତୁ ଆମେ ଇଚ୍ ଲଗେଇବା ଯେତେବେଳେ କମ୍ ଥିବେ। ଦେଖ, dash of the two girls, ତେଣୁ ଟୁ ଗାର୍ଲସ କମ୍ ଅଛି, ତେଣୁ ଆମର ଇଚ୍ ଏଠି ଲଗେଇବା, each of the two girls. He bought dash books from the fair. ଦେଖ, ଡ୍ୟାସ୍ ବୁକ୍ସ ଆମର ଏଠି କାର୍ଡ଼ିନାଲ ଲାଗିବ, 1, 2, 3, 4, 5 ବୁକ୍ସ କିମ୍ବା ମେନି ବୁକ୍ସ ଆମେ କରିପାରିବା ହେଲା। ସେକେଣ୍ଡ, ଟୁ, ଫାଷ୍ଟ, ଇଚ୍ ଏଗୁଡ଼ା କିଛି ଲାଗିବନି, କାର୍ଡ଼ିନାଲ ଲାଗିବ, ଟୁ ବୁକ୍ସ ଲାଗିବ, ଏଠି ଟୁ ବୁକ୍ସ ଲାଗିବ। Number 9, this is my dash attempt to pass the exam. Dash attempt, ordinal, ଆମର ଫାଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟ ଯାହା ବି ହେବ। This is my second attempt, ମୁଁ ପରୀକ୍ଷାରେ ପାସ୍ କରିବା ଲାଗି ହେଲା ହେଉଛି ମୋର ଦ୍ୱିତୀୟ ଆଟେମ୍ପ୍ଟ ହେଲା, ଦ୍ୱିତୀୟ ଆଟେମ୍ପ୍ଟ ଆମେ ସେକେଣ୍ଡ ଆଟେମ୍ପ୍ଟ କରିବା, ଥ୍ରୀ ଆଟେମ୍ପ୍ଟ ସେଟା। This is my second attempt, three attempt ହେବନି। ମୋର ଦ୍ୱିତୀୟ ଆଟେମ୍ପ୍ଟଟା ହେଲା, second attempt. I met him dash times last week. କେତେ ଥର, କେତେ ଥର ତାକୁ ଲାଷ୍ଟ ୱିକ୍ରେ ମୁଁ କେତେ ଥର ଦେଖିଛି, ହେଲା। କେତେ ଥର ଦେଖିଛି, ଆମେ ମେନି ଲଗେଇବା, ମେନି ଟାଇମ୍ସ ହେଇପାରେ। ମେନି ଆମେ ଲଗେଇ ପାରିବାନି, କାହିଁକି ନା ଆମେ କରୁଛେ ନ୍ୟୁମରାଲ୍ସ କରୁଛେ। ତେଣୁ ନ୍ୟୁମରାଲ୍ସ କଲେ ଟୁ ଟାଇମ୍ସ ଆମର ଏଠି ହେବ, ହେଲା। I met two times. Dash of the students has submitted the form. Has singular ହେଲା, many, each, two, few. Each ଏଠି ଲାଗିବ, ହେଲା। ଏଠି ସିଙ୍ଗୁଲାର ଅଛି, ହାଜ୍ ଅଛି, ତେଣୁ each. Each of the students has submitted the form. Number 12, she finished in the dash position. କେଉଁ ପୋଜିସନରେ ସେମାନଙ୍କର ରନ୍ ହେଉଛି, କେଉଁ ପୋଜିସନରେ? First position, second position, third position, ଅର୍ଡ଼ିନାଲ ଆମର ହେବ, ହେଲା। He finished in the first ବୋଲି କେବଳ ଗୋଟିଏ ଅଛି ଆମର ଅର୍ଡ଼ିନାଲ, ତେଣୁ ଆମେ ଏଇ first position, in the first position. She gave me dash opportunity to explain. Dash opportunity, opportunity singular, ତେଣୁ ଆମେ କ'ଣ କରିବା? ଏଠି କେତେ ଅପରଚ୍ୟୁନିଟି ଦେଲା? ୱାନ୍ ଅପରଚ୍ୟୁନିଟି, ଟୁ ଅପରଚ୍ୟୁନିଟିଜ୍। ଯଦି ଟୁ, ଆମେ ଟୁ ଲଗେଇଥାନ୍ତେ, ଏଠି ଅପରଚ୍ୟୁନିଟିଜ୍ ଥାନ୍ତା, ଆମେ ଟୁ ଲଗେଇଥାନ୍ତେ, କିମ୍ବା ସେଭେରାଲ ଆମେ ଲଗେଇଥାନ୍ତେ, ମାନେ ବହୁତ ବେଶୀ, ଏଇଟା ପ୍ଲୁରାଲ ହେଇଥାନ୍ତା। ଅପରଚ୍ୟୁନିଟି ମାନେ ଗୋଟେ, ତେଣୁ ଆମେ ୱାନ୍ ଅପରଚ୍ୟୁନିଟି ଏଠି ହେବ। Number 14, I have dash pencil in my bag. Dash pencils, ଏଠି ଦେଖ କ'ଣ ଅଛି। ଡ୍ୟାସ୍ ପେନସିଲ୍ସ ମାନେ ଆମର ମୋର୍ ଦେନ୍ ୱାନ୍ ପେନସିଲ୍ ହେବ। ପେନସିଲ୍ କ'ଣ କାର୍ଡ଼ିନାଲ ହେବ? ଟୁ, ଫାଷ୍ଟ, ଇଚ୍, ସେକେଣ୍ଡ, ତେଣୁ ଟୁ ପେନସିଲ୍ସ, ଏଠି ଟୁ ଆମର ହେବ, two pencils. Number 15, this is the dash time I have visited Puri. ଆମେ ପ୍ରଥମ ଥର ମୁଁ, ଦ୍ୱିତୀୟ ଥର କି ତୃତୀୟ ଥର ମୁଁ ପୁରୀ ଭିଜିଟ୍ କଲି, କ'ଣ ହେବ ପିଲେ? This is the first time I have visited Puri, ହେଲା। ପ୍ରଥମ ଥର ମୁଁ ପୁରୀ ଭିଜିଟ୍ କଲି, ତେଣୁ ଏଟା this is first, B is the correct answer. 16, dash child was given a prize. Dash child, each child was given, was singular ଅଛି, ତେଣୁ ଆମେ କ'ଣ କରିବା? ଏଠି ଇଚ୍ ଲଗେଇବା, ହେଲା। Each child was given a prize. Number 17, he bought dash pair of shoes. Pair ଦେଖ, ଟୁ ପେୟାର, ଟୁ ପେୟାର୍ସ ହେଇଥାନ୍ତା। ଫାଷ୍ଟ ତ ହେବନି, ଏଠି କାର୍ଡ଼ିନାଲ ଲାଗିବ। ଗୋଟେ ପେୟାର ଜୋତା କିଣିଲି, ଦୁଇଟା ପେୟାର, ତିନିଟା ପେୟାର, ଯାହା ବି ମୁଁ କିଣିବି। ତେଣୁ ଫାଷ୍ଟ ପେୟାର ଏଠି ହେବନି, ଟୁ ପେୟାର୍ସ, ଟୁ ପେୟାର୍ସ ହେଇଥାନ୍ତା, ୱାନ୍ ପେୟାର ହେବ। କାହିଁକିନା ପେୟାର୍ସ ଅଫ୍ ସୁଜ୍ ଯଦି ହେଇଥାନ୍ତା ତାହେଲେ ଆମେ ଟୁ ଲଗେଇଥାନ୍ତେ। ଏଠି ୱାନ୍ ଅଛି, ୱାନ୍ ଆମେ ଲଗେଇଲେ ପେୟାର ଠିକ୍ ହେବ, ହେଲା ପିଲେ? ୱାନ୍ ପେୟାର, ବୁଝିପାରୁଛ ତ ପିଲେ? ଟୁ ଲଗେଇଲେ ପେୟାର୍ସ ହେଇଥାନ୍ତା। ୱାନ୍, ଟୁ ଏବଂ ୱାନ୍ ପ୍ରଯୁଜ୍ୟ, କିନ୍ତୁ ଏଠି ପେୟାର୍ସ ଥିଲେ ଆମେ ଟୁ ଲଗେଇଥାନ୍ତେ, କିନ୍ତୁ ଯେହେତୁ ପେୟାର ଅଛି, ସିଙ୍ଗୁଲାର ଅଛି, ଆମେ ତେଣୁ ୱାନ୍ ଲଗେଇବା। She is the dash daughter of her parents. First daughter, second daughter, third daughter of her parents. ଆମେ ଅର୍ଡ଼ିନାଲ କରିବା। One, first, two, many. Ordinal ଏଇଟା ଗୋଟେ ଅଛି, ତେଣୁ first daughter, first daughter of her parents. I saw dash birds on the tree. Dash birds, କେତେଟା ବାର୍ଡ, କେତେଟା, ଏଟା ମାନେ ନ୍ୟୁମରାଲ୍ସର ଆମର କାର୍ଡ଼ିନାଲ ଆସିବ। ଥାର୍ଡ, ଥ୍ରୀ, ଫାଷ୍ଟ, ଇଚ୍। ଆମେ କେତେ? I saw three birds on the tree. Three birds ଏଠି ହେବ। ନମ୍ବର 20 ଦେଖ ପିଲେ, ନମ୍ବର 20 କ'ଣ ଅଛି? Dash of the two answers is correct. Dash of the two answers ଅଛି ଦେଖ, each of the two answers ମାନେ ଇଚ୍ କାହିଁକି ଆମେ ଲଗାଉଛେ ନା ଲିମିଟେଡ୍ ମାନେ କମ୍ ସଂଖ୍ୟା ଭିତରେ, ଇଚ୍ ଅଫ୍ the ଦୁଇଟା ଆନ୍ସର ଭିତରୁ ଦୁଇଟା ଯାକ correct. Each of the two answers is correct. Each ଆମର ଏଠି ଇଚ୍ ଲାଗିବ। Each of the two answers is correct. ହେଲା ପିଲେ, ଆମର MCQ ଆମେ ସାରିଗଲେ, fill in the blanks, error correction, MCQ ସାରିଲେ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତୁମକୁ କ'ଣ ସବୁ ମନେ ରଖିବ ପିଲେ, ମୁଁ ସେଇ କଥା କହୁଛି। ଦେଖ, କାର୍ଡ଼ିନାଲ 1, 2, 3, 4 ମୁଁ କହିଥିଲି। Ordinal first, second, third. Each, every, singular noun plus singular verb.
ଇଚ୍ ଏବଂ ଏଭ୍ରିରେ ଏଇଟା ସିଙ୍ଗୁଲାର ନାଉନ୍ ହେବ, ସିଙ୍ଗୁଲାର ଭର୍ବ ହେବ। One of the, one of the boys, one of the girls, one of the men, one of the, plural noun plus singular verb. ଦେଖ, ଆମେ one of the girls is, one of the, ଦେଖ, ପ୍ଲୁରାଲ ଭର୍ବ ଲଗେଇବା ନା ପ୍ଲୁରାଲ ନାଉନ୍ ଲଗେଇବା। ଦେଖ, ମୁଁ କ'ଣ କଲି? One of the boys. ଦେଖ, ପ୍ଲୁରାଲ ନାଉନ୍ ଲଗେଇଲି, ତା ସହିତ ସିଙ୍ଗୁଲାର ଭର୍ବ ଲଗେଇବି, is ଲଗେଇବି। One of the boys are ହେବ ନାହିଁ, one of the boys is, plural noun plus କୋଉଠି ଲାଗିବ ନା one of the boys, girls, men, ଯାହା ବି ହେବ, ପ୍ଲୁରାଲ ନାଉନ୍ ସହିତ ସିଙ୍ଗୁଲାର ଭର୍ବ ଲାଗିବ। Each of the, each of ଯୋଉଠି ଥିବ ସେଠି ସିଙ୍ଗୁଲାର ଭର୍ବ ଲାଗିବ। ଇଚ୍ ଅଫ୍ ଯୋଉଠି ଥିବ ସିଙ୍ଗୁଲାର ଭର୍ବ ଲାଗିବ। ଏକ୍ଜାମ୍ପଲ୍ ସେ ଦେଇଦେଇଛି, ଏକ୍ଜାମ୍ପଲ୍ ଦେଇଦେଇଛି। Each of the boy is present, one of the student has first passed. ହେଲା ପିଲେ, ଏଗୁଡ଼ାକ ସବୁ ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ସବୁ ମନେ ରଖିବା ଲାଗି ଦିଆଯାଇଛି। ତାହେଲେ ଆମେ ନ୍ୟୁମରାଲ ଡିଟରମିନର ପଢ଼ିଲେ। Numeral determiner is very important, very very important. ଏଗୁଡ଼ାକ ସବୁ ଇଜି ଇଜି ଏବଂ ଇମ୍ପୋର୍ଟାଣ୍ଟ। ଆ ଭିତରେ ବି କୋଶ୍ଚିନ୍ ଆସିବ। ଆ ଭିତରେ ତୁମେ ତୁମର ଇଂଲିଶ ଲେଖାରେ ତୁମର ମାର୍ଜିତ ଆସ କରିପାରିବ, ତୁମେ ନିଜକୁ ସ୍ପୋକେନ୍ ଇଂଲିଶ ବି ବେଟର୍ କରିପାରିବ। ତେଣୁ ଓମିଟ୍ କରିବନି ପିଲେ। ଏଇଟା ସମସ୍ତଙ୍କ ପାଇଁ ଦରକାର, class 9, class 10, higher classes, ଯେଉଁମାନେ ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, ଫର୍ ଇଣ୍ଟରଭ୍ୟୁଜ୍, ଏଭ୍ରି ହ୍ୱେୟାର, ସବୁବେଳେ ଏଇଟା ଦରକାରରେ ଲାଗିବ ପିଲେ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.